ମୁଁ ବର୍ତ୍ତମାନ ଘରେ ଆସିକି ପହଞ୍ଚିଲିଣି। ଏଇଟା କ'ଣ ହବ ଆଜି, ଭର୍ତ୍ତା ନା ଚପ୍?
ଭର୍ତ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏଇ ଦେଖନ୍ତୁ ମୋ ତଳା କିଆରି ଟୋଟାଲ ପୁରା ପାଣିରେ ବୁଡ଼ି ଯାଇଥିଲା, କିଛି ଦେଖାଯାଉନଥିଲା। ସକାଳୁ ଆସିକି ଘାଇ ଖୋଲିଛି, ତ ଏପର୍ଯ୍ୟନ୍ତ ଦେଖନ୍ତୁ ସେମିତି ଅଛି। ଟିକେ ଟିକେ ଟୋଟାଲ ଦେଖାନଥିଲା ଧାନ ଗଛ, ଏଇଲା ବର୍ତ୍ତମାନ ଟିକେ ଟିକେ ଦେଖାଗଲାଣି। କାଲି ସନ୍ଧ୍ୟା 6:30 ବେଳେ ବର୍ଷା ହେଲା, ରଟାସିଆ ବର୍ଷା। 6:30ରୁ 7:38 ପର୍ଯ୍ୟନ୍ତ କାଲି ଜୋରରେ ବର୍ଷା ହେଲା। ତ ଟୋଟାଲ ଏଗୁଡ଼ାକ ଜଳମଗ୍ନ ହେଇଗଲା। ଏଇ ଦେଖନ୍ତୁ ଚାରିଆଡ଼େ କେମିତି ଜଳାଶୟ। ତ ଆଉ କାଲି ରାତିରେ ଆସି ହେଲାନି, ତ ମୁଁ ଆଜି ସେଥିପାଇଁ ଆଜି ଭୋରୁ ସକାଳୁ ଆସିଥିଲି। ଭୋରୁ ସକାଳୁ ଆସିକି ଘାଇ କାଟି ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ବର୍ତ୍ତମାନ ଟାଇମ୍ 7ଟା ପାଖାପାଖି ହେବ। ପାଣି ଧୀରେ ଧୀରେ କଟୁଛି। ତ ମୁଁ ଆଉ ୟାକୁ ପାଣି ଶୁଖେଇ ପାରିବିନି ବାହିକି। ତ ମୁଁ ବର୍ତ୍ତମାନ ଘରକୁ ଯାଉଛି, ପୁଣି ଏଠୁ ଗଲେ କାମକୁ ଯିବି। ତ ସେଥିପାଇଁ ଘାଇ ଖୋଲି ଦେଇକି ଯାଉଛି। ଆଉ ତୁଳସୀକୁ କହିଦେଇଛି, ସିଏ ଆଉ 12ଟା 1ଟା ବେଳେ ଆସିକି କେତେ ଶୁଖିଥିବ ତା, ନହେଲେ ସିଏ ବାନ୍ଧିକି ବୋହିକି ଶୁଖେଇବ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯାଇକି, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ମୁଁ ବିଲରୁ ଆସି ପହଞ୍ଚିଲି। ଆଉ ଏଠି ବଡ଼ ଝିଅ ଆଉ ତୁଳସୀ ଆମର ଆଳୁ ଛଡ଼ାଉଥିଲେ। ଛଡ଼େଇ ସାରିକି ଆଉ ବଡ଼ ଝିଅ ଆଳୁ ଚକଟିକି ଭର୍ତ୍ତା କରିବେ। ଆଉ ମୁଁ ଟିକେ ବର୍ତ୍ତମାନ ରେଷ୍ଟ ନେଇଯାଇଛି। ବିଲରୁ ଆସି ଟିକେ ଥକା ହେଲା, ଟିକେ ରେଷ୍ଟ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧେଇ ଖାଇକି କାମକୁ ବାହାରିବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଗାଧେଇ ଆସିଲି। ଗାଧେଇ ଆସିକି ବର୍ତ୍ତମାନ ପଖାଳ ଖାଇବି। ଦେଖନ୍ତୁ, ଏଟା ପକେଇଦେ, ପକେଇଦେ। ଏଇ ଦେଖନ୍ତୁ ଆଳୁ ଭର୍ତ୍ତା, ଆଉ ଇଏ କାଲି ରାତିରେ ହେଇଥିଲା ମିଲମିକର ଆଳୁ, ଆଉ ଇଏ ପଖାଳ ଭାତ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇକି କାମକୁ ଯିବି। ଏଇ ଦେଖନ୍ତୁ ପଖାଳ ଭାତ, ଇଏ ଆଳୁ ଭର୍ତ୍ତା, ଆଉ ଇଏ କାଲି ରାତି ହେଇଥିଲା ମିଲମିକର ଆଳୁ କଷା। ଆଉ ବର୍ତ୍ତମାନ ମୁଁ ପଖାଳ ଖାଇକି କାମକୁ ଯିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ରହୁଛି, ବାଏ ବାଏ।